ବଜେଟ୍ ବେଟର ଆଉ ଗୋଟେ ନୂଆ ଦେଖ ଆପଣଙ୍କ ସ୍ୱାଗତ। ଆଜି ହେଉଛି କ'ଣ, ରୋହି କାତଲା ଝୋଳ ହବ ସୋରିଷ ଦେଇକି ଆମ୍ବୁଲ ପକେଇକି। ବାପି ତାର ଗୁଡୁଛି। ହବ ନା ଅଧ କିଲୋ ଆନ୍ଧ୍ର ମାଛଟା? ହଁ, ବେଶୀ ହବ।
600 ଅଛି, 2 ଟଙ୍କା 600 ଢେର।
ହଁ, ଢେର। ଏଇ ଭିତରେ ଆମର କଢ଼େଇଟି ଗରମ ହବାରେ ଲାଗିଲାଣି। କଢ଼େଇଟା ମାଛଟା ଭଜା ମାନେ କଢ଼େଇଟାକୁ ପୁରା ଗରମ କରିବ ଆଗେ। ଆଗେ ଗରମ କରି ତେଲଟାକୁ ପୁରା ଗରମ କରାଯିବ।
ଆମେ ଖାଲି ବେଳେବେଳେ ଏଇ ଯୋଉ ଅଇଁଠା ଛାଡ଼ିକି ପଳଉଛନ୍ତି ବାସନ ଡ୍ୟୁଟି। ଦୀପ 5 10 ଟଙ୍କା ଯୋଉ ପାଟି ହେଲା ମତେ।
ହଁ, କିନ୍ତୁ ଛାଡ଼ି ଯିବା କଥା ନୁହେଁ।
କହିଲା ତମେ ଖାଉଛ, କହିଲେ ଜଣ ପଇସା।
ତେଲ ଏଇଠି ପକେଇବା ଆମେ। ତେଲ 1.5 କିଲୋ ମାଛ, ସେ ହିସାବରେ ତେଲ ପକେଇବା। ତେଲ ପକେଇବା ସେଇ ହିସାବରେ। ଏତିକି ତେଲ ହେଇଯିବ। ତ ଯୁଦ୍ଧ ତ ବନ୍ଦ ହେଇଗଲା, ଯୁଦ୍ଧ ତ ବନ୍ଦ ହେଇଗଲା। ତ ଏବେ କେମିତି?
ଟ୍ରମ୍ପର ଗାଡ଼ି ଫାଟିଗଲା।
ହଁ, ସେ ଇରାନ ବାଲା ତାଙ୍କୁ ପୁରା ଧୈର୍ଯ୍ୟ ଗୋଟେ ଦେବେ।
ଆଉ ଯଦି ହବନି।
ନା, ସେ ଇରାନ ବାଲା ମନା କରିଛନ୍ତି ନା। ପ୍ରଥମେ ଦୁଇଟା ପାମ୍ପଡ଼ ମୁଁ ଛାଡ଼ିଦିଏ। ହଁ।
କାଲି ମୋ ବୋଉ କହୁଥିଲା କି ବନ୍ଧ, ସେ ଭଲ ବନ୍ଧ ଦେଇଥିଲା କି ବନ୍ଧ ତାଙ୍କୁ କହିବୁନି ନା?
ହଁ, ବନ୍ଧଟା କହିବ।
ତୁ ବନ୍ଧ ତୁ ଜାଣିପାରୁନା ନା। ସେ ଦେବନା ଦେଲା କଣ ହେଲା, କି ବନ୍ଧ ଦେଇଛ, କଣ ଦେଇଛ?
ସବୁ ଖବର ନବ ନା ଆଉ।
ଆମେ ପଚାରିଲେ ଆମେ କହିଦେଲା।
କହିଦେଲା।
ଖାଲି ଛୁଡୁ ଛୁଡୁ ଛୁଡୁ।
ମାଛ ଭଜାଟା।
ବଞ୍ଚିଲା ମାଛ ନାଲିଆ ପୁରା ରକ୍ତ ବାହାରିଥିଲା।
ହେ, ଏଇଟା ମାଛଟା ନାଁ କ'ଣ? ଏଟା ରୋହି ବୋଧେ।
ଏଟା ଭାକୁର ନୁହେଁ, ଏଟା ରୋହିଟା।
ରୋହିଟା ନା? ମୁହଁଟା ଟିକେ
ସେ ଲମ୍ବା, ଏଟା ଲମ୍ବାଳିଆଟା।
ହୁଁ।
ଆଉ ଏମିତିଟା ହଉ।
ହଁ, ଧୀରେ ଧୀରେ ହଉ। ମାଛଟା ଆମର ଭଜା ଚାଲିଛି, ଲାଲ ଲାଲ କରି ଭଜା ହେଇଯିବ। ତ ମାଛଟା ଆମର ଭଜା ଚାଲିଛି, ତ ଲାଲ ଲାଲ କରି ପୁରା ଭଜା ହେଉଛି ତାକୁ ପୁରା। ତ ସେ ତ ମାଛ ଯେତେବେଳେ ଭଜା ଚାଲିଛି, ଏପଟରେ ଭାତ ବି ବସିଛି। ଭାତ ଫୁଟିଲାଣି ଟିକେ ଟିକେ। ଭାତ ଆମର ଫୁଟି ଫୁଟି ଆଇଲାଣି। ତ ୟାର ଭିତରେ ଆମେ ଯେଉଁ ସୋରିଷ ଆଉ ଜିରା ପକେଇବା, ସୋରିଷ ଆଉ ଯେଉଁ ଆମ୍ବୁଲ ଦେଇ ରୋଷେଇଟା କରି ତାର ମସଲା ଗୋଟେ ଆମେ ଚିକଣ କରି ବାଟି ନେବା। ମାନେ ଏଇଟା କହିବାକୁ ଗଲେ ମାଛ ବେସର ବୋଲି। ଆଉ ତ ବାଟିବା ଏଟା। ତ ମସଲା ପାଇଁ ଆମର ପ୍ରଥମେ ମୁଁ ଏତିକି ରସୁଣ ନେଇଛି, ଛୋଟ ଛୋଟ ରସୁଣ ଆଉ ଅଦା।
ଆମ୍ବୁଲ ପକେଇବା ନା?
ହଁ, ଆମ୍ବୁଲ ଟିକେ ନ ପକେଇଲେ ହବନି।
ଗୋଟେ ଗୋଟେ ବେଲା ଦେବା।
ଆଉ ସୋରିଷ।
ନା, ଛୁଆ ଛୁଆ ଦିଟା ଦବା।
ଦୁଇଟା ଦେଇଦେବ, ଛଅ ଛଅ ସୋରିଷ।
ଆଳୁ।
ହେଇଯିବ। ହଁ, ଆଳୁ ଗୋଟେ।
ଆଳୁ ଦିଟା।
ଗୋଟେ। ହଉ ହଉ। ଏତିକି ରହିଲା ମସଲାର। ଆଉ ଟିକେ ଖାଲି ଡାଲଚିନି ଟିକେ ପକେଇଦେବା।
ମସଲା ପକେଇବା?
ହଁ।
ଦିଟା ଦିଟା।
ହଁ, ଦୁଇଟା ଅଛି।
ସୋରିଷ କେତେ ଦେଇଛ? ଲୋ ମାଡ଼ା କ'ଣ ଚିକୁ, ସୋରିଷ କେତେ ଦେଇଛ?
ଅଳ୍ପ, ଦୁଇଟା ତିନିଟା କାଇଁ ପକେଇଦେବ। ଏଥି ସହିତ ଆମର ଭଜାଟି କାର୍ଯ୍ୟକ୍ରମଟି ଆମର ସରିବାରେ ଲାଗିଯାଇଛି। ଭଜାଟି ଆମର ସରିଯାଇଛି। ୟାପରେ ଆମର ତାର ଝୋଳଟା ହେବ, ଆମ୍ବୁଲ ପକେଇ ଝୋଳଟା ହେବ। ଏଇଟା ଟିକେ କଡ଼କ କରି ଭଜା ହେଉଛି ଆଉ ନା ହେଇଗଲାଣି।
ତାପରେ ଝୋଳର ପ୍ରସ୍ତୁତି ପ୍ରଣାଳୀଟା ଆମେ ଦେଖିବା। ଏବେ ଭଜା ସରିଲା। ଏଟା ଆମ୍ବୁଲ ଆଳୁ ପଡ଼ିକି ଗୋଟେ ଝୋଳ ହବ, ବେସର, ଆଳୁ ବେସର ଆମ୍ବୁଲ। ଅଏଲି ଷ୍ଟିକି ଡେଣ୍ଡ୍ରଫ ଆଡ଼ଭାର୍ଟାଇଜମେଣ୍ଟ। ଏତିକି ତେଲ ହେଇଯିବ ନା?
ନା, ଉଦା ଇଏ କଲା ବେଳକୁ ଇଏ କରିତେ ପଡ଼ିବ।
ଏଇ ଉଜାଡ଼ିଲା ବେଳକୁ।
ଟିକେ ତେଲ, ଖାଲି ତେଲ ପକେଇ ଟିକେ ଖାଲି କରିତେ ପଡ଼ିବ।
ବିଲାତି ଆଳୁ ପକା ହେଲା, ତାକୁ ଟିକେ ସିଝିବ। ସିଝିଲା ପରେ
ଏ ମସଲା ଟିକେ ଏଥିରେ ପଡ଼ିବ ନା?
ମସଲାଟା ହିଁ ପଡ଼ିବ। ସେଟା ପୁଣି ପାଣି ଦେଇଦେଲେ ଫୁଟାଯିବ।
ହୁଁ।
ଆଚ୍ଛା, ଏଟା ପାଣି ଦେବ ନା? ହଁ, ପାଣି ଦେଲେ ହବ।
କେତେ? ହଁ, ଠିକ ଅଛି। ହୁଁ।
ହଳଦୀ ପଡ଼ିଲା। ଏବେ ପଡ଼ିବ ହଳଦୀ। ଆଉ ଲୁଣ। ବିଲାତିଟା ଖାଲି ଚାପିଦେଲେ ହେଇଯିବ।
କାମ କରୁନି।
ନା ତେଲ ପକେଇବ?
ପଛରେ ଆଉ ଥରେ।
ହଁ।
ଟିକେ ପକେଇ ବଘାରି ପଡ଼ିବ। ପିଆଜ ନଦେଲେ ବି ଜିରା ଟିକେ ଦେଇକି ନ ବଘାରିଲେ ହବନି। ଫୁଟଣଟା ବେଶୀ ଭଲ ଲାଗେ।
ହଁ।
ଟିକେ ପାଣି ଦେବା, ବେଶୀ ବାସିବ।
ରାଇଆ ବାସିବ। ହଁ, ଢେର। ପାଣି ଦିଆହେଲା। ପାଣିଟା ଫୁଟିଲା ପରେ ଏଠି ଆଉ ଥରେ ବଘରା ଯିବ ଆଉ।
ଆମ୍ବୁଲ ଗୋଟେ ଟମାଟୋଟା ଦେଖିବା, ଏଇଟା ଫୁଟିଲା ପରେ ପଡ଼ିବ। ତରକାରୀ ଖରାପ।
ଏଇଟା ଗୋଟେ ଦୁଇଟା ପକେଇବ ନା?
ଆଉ ଦୁଇଟା ପକେଇଦେ।
ହଁ, ଦୁଇଟା ଢେର। ଖଟା ଟିକେ, ଖଟା ନହେଲେ ମଜା ଆସିବ। ଆମ୍ବୁଲ ଏଇଟା ହେଲା ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ। କ'ଣ କୁହନ୍ତି ଏଇଟା? ଇନଗ୍ରିଡ଼ିଏଣ୍ଟ। ଫୁଟିଲାଣି। ଫୁଟିଲା ପରେ ଏଇଟା ଆଉ ଥରେ ବଘରା ଯିବ। ବଘରା ମାନେ ହେଇଗଲା, ମାଛ ପଡ଼ିନେ ହେଇଗଲା। ଆଉ ଏଇଟା ଦେଶୀ ପିଆଜ ଏଇଠି ଅଛି। ଦେଶୀ ପିଆଜ ସହିତ ଆଜି ମାଡ଼ଟା ହବ। ସେଇଟା ଉଜୁଡ଼ା ହେଇସାରିଲା। ଉଜୁଡ଼ା ହେଇସାରିଲା ପରେ ଏଟାର ପଡ଼ିବ, ଟିକେ ତେଲ ପଡ଼ିଲା, ଟିକେ ଜିରା। ଏବେ ଯେଉଁ ଆମେ ସିଝେଇଥିଲେ ବିଲାତିରେ, ସେ ସିଝା ବିଲାତିରେ ପକେଇବା। ଲଙ୍କା ଏଇଖିଣା ପଡ଼ିଲା। ଆଉ
ନା, ସେ ଘର ଯୋଉ ହଁ, ସେ ପୁରା ଥା।
ଚିକେନ ମସଲା, ଧନିଆ ପାଉଡ଼ର, ଏ ଛୁଙ୍କଟା ଦିଆଯିବ ପୁରା ବିଲାତି ଛୁଙ୍କଟା।
କୋଉ ପାଣି ଯାଉଛି? କେତେ ବଡ଼ ମେନ୍? ଆରେ, କଣ କରିବି? କଣ ଧାନ?
ମାଛ ପଡ଼ିଗଲା। ମାଛ ପଡ଼ିଗଲା, ଟିକେ ଫୁଟିବ। ଫୁଟିଲା ପରେ ଆମର ହେଇଗଲା।
ହଁ।
ହଁ, ଠିକ୍। ନା ନା, ଠିକ୍ ପକେଇ ଦେ। ନା ନା, ପକଉନି।
କଣ କଣ କହିଲୁ?
ଆମର ତରକାରୀଟି ଫୁଟିଲାଣି। ଫୁଟିଲା, ଏଇ ଫୁଟିଲା ଅବସ୍ଥାରେ ଆମର ଏ ତରକାରୀଟା ଫୁଟିଲାଣି। ଫୁଟିଲା ପରେ ଆମେ 2 ମିନିଟ୍ ଫୁଟିଲା ପରେ ତାକୁ ଆମେ ଉଜାଡ଼ି ଦେବା। ଆମର ରେଡ଼ି ହେଇଯିବ ମାଛ ଆଳୁ ବେସର। ତ ଏହାପରେ ଆମେ ଏଇଟା ସରିଲା ପରେ ଆମେ ଖାଇମୁ। ଖାଇକି ଜଣେଇମୁ ଆଉ ଟେଷ୍ଟ କରିମୁ ଆଉ କେମିତି କ'ଣ ହେଇଛି। ମାଛ ତରକାରୀ ସହିତ ଆମର ଏଠି ଅଛି ଭଜା ମାଛ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା। ତ ଏଇଟା ଆମର ସାଲାଡ଼ର ଉପଯୋଗ କରାଯିବ। ଏଇଟା ଆମର ସର୍ବଶେଷରେ ଏଇଟା ଆମର ହେଇଯାଇଛି। ତ ତରକାରୀ ବି ଆମର ରେଡ଼ି ହେଇଗଲାଣି। ଏବେ ଭାତ ବାଢ଼ିବା। ଭାତ ବାଢ଼ି ତରକାରୀଟା କେମିତି କ'ଣ ହେଇଛି, ଟେଷ୍ଟ ହେଇଛି, ଆମେ ସବୁ ଦେଖିବା। ଏହା ଆଗେ ମୁଁ ଭାତ ବାଢ଼ି ସାରେ ଆପଣଙ୍କୁ କହିବି କ'ଣ ହେଇଛି କ'ଣ ନାହିଁ ଟେଷ୍ଟଟା। ତରକାରୀ ରେଡ଼ି, ଭାତ ରେଡ଼ି, ଏଠି ସାଲାଡ଼ ବି ରେଡ଼ି, କଞ୍ଚା ଲଙ୍କା ରେଡ଼ି। ତରକାରୀଟା ବି ଟେଷ୍ଟ କରିଦେବା, ଦେଖ କ'ଣ ହେଇଛି। ବଢ଼ିଆ ବଢ଼ିଆ ଟେଷ୍ଟ ହେଇଛି। ଏବେ ଲୁଣ।
ତ ସିଏ କ'ଣ ହାଲ ବାବୁର, ମୁଁ ଜାଣିପାରୁନି କିଛି। ମୁଁ ବନ୍ଧ ପକେଇମି ନା ବୋରିଂ କରିବି ନା ଛାଡ଼ିଦେମି?
ବାପା ଭଲ ରାନ୍ଧିଛି, ଭଲ ଯାଉ।
ପଇସା ନଦେଲେ ମୁଁ କ'ଣ କରିବି? ପଇସା ନଦେଲେ ମୁଁ କ'ଣ କରିବି? ମୁଁ କିଛି କରିପାରିବିନି। ବନ୍ଧ ପକେଇ ଛାଡ଼ିଦେମି, ଆଉ କ'ଣ କରିବି?
ତ ଆଜିର ଭିଡ଼ିଓ ଏତିକି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଜାଣିଛ, ଘର ମାଗଣା ମାଗିବା, ସେଥିପାଇଁ ଆଉ।